ହାଇ ସାଙ୍ଗମାନେ, ଆମେ ଆଜି ଆସିଛୁ ଭଗବତ ମୁଣ୍ଡିଆ ଭୋଜି କରି। ଆମର ସାଇ ପିଲା ସବୁ ସାଙ୍ଗସାଥି। ଆଉ ଆସନ୍ତୁ ଦେଖିବା ଭଗବତ ମୁଣ୍ଡିଆ। ଆମେ ବର୍ତ୍ତମାନ ଅଛୁ ପାହାଚ ପଟେ, ମୁଣ୍ଡିଆର ଅଧାରେ। ଏପଟକୁ ରହିଲା ଆମର ଭଗବତ ମୁଣ୍ଡିଆ ଉପରଟା, ଆଉ ଆମେ ଅଛୁ ବର୍ତ୍ତମାନ ମଝିରେ। ଏମାନେ ସବୁ ଭୋଜିରେ ଠକିକି ଲୁଚିକି ଆସିକି ବସିଛନ୍ତି କିଛି କାମ ନ କରିକି। ଏପଟେ ରହିଲା ଆମର ନୂଆପାଟଣା, ନୂଆପାଟଣା କଲେଜ ଦିଶୁଛି। ଚାଲ ଯିବା ଆମେ। ଏପଟେ ଚାହିଁଲେ ପାହାଚରେ ଆସିପାରିବେ ନୂଆପାଟଣା କଲେଜ ରୋଡ଼ ଦେଇକି। ଆଉ ସେପଟେ ୟା ପଶ୍ଚିମ ପାଖେ ରୋଡ଼ ହେଇଯାଇଛି, ମୁଣ୍ଡିଆ ଉଠିକି ଗାଡ଼ି ଫାଡ଼ି ଆସୁଛି, ଆରାମରେ ଆସିପାରିବେ। ଭଜନ କୀର୍ତ୍ତନ ଚାଲିଛି। ହଁ। ହଁ। ପାଣି ସୁବିଧା ମଧ୍ୟ ଅଛି। ମୁଣ୍ଡିଆ ଉପରେ ପାଣି ସୁବିଧା କରାହେଇଛି, ରୋଡ଼ ବ୍ୟବସ୍ଥା ହେଇଛି, ବାଇକ୍ ଆସିପାରୁଛି, କାର୍ ବି ଆସୁଛି, ସବୁ ତ ଆସୁଛି। ଆଉ ଉପର ନଜାରାଟା ଟିକେ ବହୁତ ସିନେରୀ ସିନେରୀ ଲାଗୁଛି, ଧୂଆଁ ଧୂଆଁମୟ, ଆରେ ପୁରା ଧୂଆଁ। ସକାଳୁ ତ କିଛି ଦେଖାଯାଉନଥିବ ବୋଧେ। କିଏ କିଏ ଆସିଛନ୍ତି ଦୟାକରି କମେଣ୍ଟ କରି କୁହନ୍ତୁ ଭଗବତ ମୁଣ୍ଡିଆ କେମିତି ଲାଗେ। ଏବେ ତ କାମ ଆହୁରି ଅଧିକା ହେଇଯାଇଛି। ଏଇଟା ହେଉଛି ବିଧାରପୁର, ସେଇଟା ହେଉଛି ନୂଆପାଟଣା। ଆଉ ଆପଣମାନେ କିଏ ଏ ଜାଗାକୁ ଆସିଛନ୍ତି କୁହନ୍ତୁ। ଏଇପଟୁ ଆମର ବଙ୍ଗଳା ପଟେ ଆସିଲେ ଏଇପଟେ ବାଟରେ ଏଇ ରାସ୍ତାଟା ପଡ଼ିବ ଡାହାଣ ପଟେ। ଏଇପଟେ ଆସିଲେ ପଡ଼ିବ ଭଗବତ ମୁଣ୍ଡିଆ। ଆମେ ଚାଲ ବର୍ତ୍ତମାନ ଯିବା ଉପରକୁ, ଦେଖିବା ପୁରା ମୁଣ୍ଡିଆ ଉପରକୁ। ଆଉ ଗୋଟେ ମୁଣ୍ଡିଆ ଏବେ ତଡ଼ା ହେଇଛି, କାମ ଯାହା ଭାରି ବଢ଼ିଆ ହେଇଛି, ସବୁ ତାଡ଼ିକି ସଫା କରିଛନ୍ତି। ଆସିଗଲା ଆମର ଶିବଲିଙ୍ଗ। ବାଃ।
ଦେଖିଥିବେ ଭଗବତ ମୁଣ୍ଡିଆ ଜଗନ୍ନାଥଙ୍କୁ। ଏଠି ଶିବ ମଧ୍ୟ ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି। ଆପଣମାନେ କିଏ କିଏ ଆଗରୁ ଦେଖିଛନ୍ତି, କମେଣ୍ଟ କରି କୁହନ୍ତୁ। ବୃଷଭ ମହାରାଜ ଅଛନ୍ତି। ଯାହା ହଉ, ପୁରା କୁହୁଡ଼ାମୟ। ପାଗ ବର୍ତ୍ତମାନ ଭଲ ଅଛି, କିନ୍ତୁ କୁହୁଡ଼ା ଦେଖାଯାଉଛି। ଅଭିମାନ କରୁଛୁ ସେ ଆସିବେ ଏଇ ରୋଡ଼ରେ। କେତେ ବାଟ ଆସିଛି? ହଉ ହଉ। ଗଲେ ବର୍ତ୍ତମାନ। ଆସିଗଲେ, ଆସିଗଲେ। ଭୋଜି ସରିଗଲା, ବର୍ତ୍ତମାନ ବଢ଼ା ବଢ଼ି ହେଇଗଲାଣି, ଖିଆ ହବ। ହଁ। ହଁ, ଦହି ବାଇଗଣ ଓ ଓ। ବର୍ତ୍ତମାନ ଭୋଜି ସରିଗଲା, ଗଞ୍ଜ ମଜା ଚାଲିଛି। ଆଉ ଆମର ସନ୍ଧ୍ୟା ହେଇ ହେଇ ଆସିଲାଣି, ତ ଜାଗା ମୁଣ୍ଡିଆ ଉପରେ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗିଲାଣି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ କିଏ କିଏ ଭଗବତ ମୁଣ୍ଡିଆ ଆମର ଯେଉଁ ଜଗନ୍ନାଥଙ୍କର ଯେଉଁ କାମ ହେଇଛି, କିଏ କିଏ ଦେଖିଛନ୍ତି, ଲାଇକ୍ କରିକି କମେଣ୍ଟ କରିକି ଆମକୁ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।